ନମସ୍କାର। ଆଜି ନ୍ୟୁଜ୍ 13 ଓଡ଼ିଶା ର ଗୋଟିଏ ନୂଆ ଏପିସୋଡ଼ ଆରମ୍ଭ କରୁଛୁ ଆମେ। ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ। ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର 21ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ଆମେ ସମୀକ୍ଷା କରିବା। ତ ଏଇ ସମୀକ୍ଷାକୁ ଆମେ ଅନ୍ୟ ଭାଷାରେ ରଖୁଛୁ। ଇଏ ଏପିସୋଡର ନାଁ ହେଉଛି ରାଜତିଳକ, ରାଜ ତିଲକ। ତ ଆଜି ଆମେ ଆରମ୍ଭ କରିବା ବାଲେଶ୍ୱର ସାଂସଦ ନିର୍ବାଚନ ମଣ୍ଡଳୀରୁ। ବାଲେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ 1952ରେ ହେଇଥିଲା ଏବଂ 52 ମସିହାରୁ ଆଜି ପର୍ଯ୍ୟନ୍ତ ସେଠି ସବୁ ଦଳ ଜିତିଛି। ଭାରତବର୍ଷରେ ଯେତିକି ଜାତୀୟ ଦଳ ଅଛି, ଯେ ସମୁଦାୟ 8 ଥର କଂଗ୍ରେସର ପ୍ରାର୍ଥୀମାନେ ଏଠି ଜିତିଛନ୍ତି। 3 ଥର ସ୍ୱର୍ଗତ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁ ଜିତିଥିଲେ, ଦୁଇଥର କମ୍ୟୁନିଷ୍ଟ ପାର୍ଟିରୁ ସିପିଆଇରୁ ଏବଂ ଥରେ ଜନତା ଦଳରୁ, ତିନିଥର ଜିତିଥିଲେ। ଏବଂ ଚାରିଥର ବିଜେପି ଜିତିଛି, ତା ଭିତରୁ ତିନିଥର ଖାରବେଳ ସ୍ୱାଇଁ, ନଗଦରେ ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ୟା ଭିତରେ ମାତ୍ର ଥରୁଟିଏ ବିଜେଡ଼ି, ବିଜୁ ଜନତା ଦଳ ବାଲେଶ୍ୱର ଜିତିଛି। ସେଇଟା ଯେଉଁଟା ଆପଣଙ୍କର 14ରୁ 19 ରବୀନ୍ଦ୍ର କୁମାର ଜେନା ବହୁ ଭୋଟ ଜିତିଥିଲେ, ତାପର ନିର୍ବାଚନ ସେ ପରାସ୍ତ ହେଇଥିଲେ। ଆମେ ଯଦି ଦେଖିବା, ବାଲେଶ୍ୱର ସାଂସଦ ନିର୍ବାଚନ ମଣ୍ଡଳୀ 7ଟି ନିର୍ବାଚନ ମଣ୍ଡଳୀ ନେଇକି, ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଗଠିତ ହେଇଛି। ଗୋଟେ ଅଛି ମୟୂରଭଞ୍ଜ ଜିଲ୍ଲାରୁ ବଡ଼ସାହି, ନୀଳଗିରି, ରେମୁଣା, ବାଲେଶ୍ୱର, ବସ୍ତା, ଭୋଗରାଇ ଆଉ ଜଳେଶ୍ୱର। ଆମେ ଯଦି ଦେଖିବା, ଆମେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଗ୍ରାମ ଯେତିକି ଭୋଟର ଅଛନ୍ତି, ଗ୍ରାମାଞ୍ଚଳ ଭୋଟର ହେଉଛନ୍ତି 89%, 89%, 89 ଭାଗ ପ୍ରତିଶତ, 89% ସମୁଦାୟ ଭୋଟରରୁ ହେଉଛନ୍ତି ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ସହରରେ 11% ରହୁଛନ୍ତି। ତ ଆମେ 2004, 1999, 1998ରେ ଯେତେବେଳେ ବିଜେଡ଼ି ସହ ଗଠବନ୍ଧନ ଥିଲା ବିଜେପିର, ଖାରବେଳ ସ୍ୱାଇଁ ଜିତିଥିଲେ। 2009ରେ ଶ୍ରୀକାନ୍ତ ଜେନା ଜିତିଥିଲେ, 2014ରେ ରବୀନ୍ଦ୍ର କୁମାର ଜେନା ଜିତିଥିଲେ ଏବଂ 2019ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତିଥିଲେ। 2019ରେ ଏମ୍ପି ହିସାବରେ ମଇଦାନରେ ଥିଲେ ସମୁଦାୟ 8 ଜଣ। ସେମାନଙ୍କ ଭିତରୁ ତିନି ପ୍ରାର୍ଥୀଙ୍କ ଭିତରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା। କଂଗ୍ରେସରେ ନବଜ୍ୟୋତି ପଟ୍ଟନାୟକ, ଯିଏକି 1,79,902 ଖଣ୍ଡ ଭୋଟ ପାଇଥିଲେ। ବିଜେଡ଼ିର ରବୀନ୍ଦ୍ର କୁମାର ଜେନା, ଯିଏକି 4,70,858 ଖଣ୍ଡ ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 4,23,858 ଖଣ୍ଡ ପାଇଥିଲେ ଏବଂ 12,956 ଖଣ୍ଡରେ ବିଜୟୀ ହୋଇଥିଲେ। ଯଦି ଆମେ ଦେଖିବା, କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି। ଜଳେଶ୍ୱରରେ ବିଜେପି 66,589 ଖଣ୍ଡ, ବିଜେଡି 80,400 ଖଣ୍ଡ। ଭୋଗରାଇରେ 50,016 ଖଣ୍ଡ ବିଜେପି, ବିଜେଡି ପାଇଥିଲା 70,731। ବସ୍ତାରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପିର ପ୍ରାର୍ଥୀ ପାଇଥିଲେ 51,331 ଖଣ୍ଡ, ବିଜେଡି ପାଇଥିଲା, ରବୀନ୍ଦ୍ର କୁମାର ଜେନା ପାଇଥିଲେ 73,421। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ପାଇଥିଲେ 78,190 ଖଣ୍ଡ ଏବଂ ବିଜେଡିର 58,040 ଖଣ୍ଡ ରବୀନ୍ଦ୍ର ବାବୁ ପାଇଥିଲେ। ରେମୁଣାର ବିଜେପି 85,243 ଏବଂ ବିଜେଡି 70,060 ଖଣ୍ଡ। ନୀଳଗିରି ନିର୍ବାଚନ ମଣ୍ଡଳୀ, ଯେଉଁଟାକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଘର ନିର୍ବାଚନ ମଣ୍ଡଳୀ, ସେଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 73,709 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେଡିର ରବି ଜେନା 62,260 ଖଣ୍ଡ ଭୋଟ ପାଇଥିଲେ। ବଡ଼ସାହିରେ, ଯେଉଁଟା ମୟୂରଭଞ୍ଜରେ ଅଛି, ସେଠୁ ବିଜେପିର 76,360 ଏବଂ ବିଜେଡିର 55,364 ଖଣ୍ଡ ଭୋଟ ପାଇଥିଲେ। ତ ଏଇଟା ଥିଲା 2019ର ସର୍ବେକ୍ଷଣ। ସେତେବେଳେ ଏ ତିନୋଟି ବିଧାୟକ ବିଜେପିରୁ ଜିତିଥିଲେ, ବାଲେଶ୍ୱର, ନୀଳଗିରି ଆଉ ବଡ଼ସାହି। ବହୁତ କଷ୍ଟରେ ସାଂସଦ, ବର୍ତ୍ତମାନ ସାଂସଦ ବହୁତ କଷ୍ଟରେ ଜିତିଥିଲେ। ଶେଷ ପର୍ଯ୍ୟନ୍ତ ଜିତିବେ ଜିତିବେ, ହାରିବେ ହାରିବେ, ଜିତିବେ ଜିତିବେ, ଏମିତି ଅବସ୍ଥାରେ ଥିଲା। କାରଣ ଉତ୍ତର ବାଲେଶ୍ୱରରେ ଯେଉଁ ଆମର ଜଳେଶ୍ୱର, ଭୋଗରାଇ, ବସ୍ତା, ଏ ଅଞ୍ଚଳରେ ରବୀନ୍ଦ୍ର ବାବୁଙ୍କର ଦବଦବା ପ୍ରବଳ ଏବଂ ସେଠି ବିଜେଡ଼ିର ସଂଗଠନ, ରବୀନ୍ଦ୍ର ବାବୁଙ୍କର କହିଲେ ଭୁଲ ହେବ, ବିଜେଡ଼ିର ସଂଗଠନ ପୁରା ସବଳ, ସକ୍ରିୟ, ଅଭେଦ ଦୁର୍ଗ ଏଇ ତିନିଟା ନିର୍ବାଚନ ମଣ୍ଡଳୀ। ଯଦିଓ ବିଜେପିକୁ ବିଜେଡ଼ିର ବହୁ ନେତା ଏବଂ କଂଗ୍ରେସରୁ ଜୟନାରାୟଣ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମହାନ୍ତି ମିଶିଥିଲେ, ବିଜେଡ଼ିରୁ ନିଲମ୍ବିତ ହୋଇଥିବା ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେଇକି ଟିକେଟ୍ ପାଇଥିଲେ, କିନ୍ତୁ ସେମାନଙ୍କର ପ୍ରଭାବ ଏତେଟା ନଥିଲା, ଶୋଚନୀୟ ପରାସ୍ତ ହେଇଥିଲେ। କିନ୍ତୁ ତାଙ୍କ ପ୍ରଭାବ ହଉ କିମ୍ବା ନରେନ୍ଦ୍ର ମୋଦିଙ୍କ ପ୍ରଭାବ ହଉ, ବିଜେପିର ଭୋଟ ସଂଖ୍ୟା ବଢ଼ିଥିଲା ତିନିଟା ନିର୍ବାଚନ ମଣ୍ଡଳୀରେ, ଯାହା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜିତିବାରେ ସହାୟତା ହେଇଥିଲା। ତ ବର୍ତ୍ତମାନ 2024 ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ 23ରେ ଶେଷରେ ମଧ୍ୟ ନିର୍ବାଚନ ହେଇପାରେ, ଏଭଳିଆ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତ ବର୍ତ୍ତମାନ କ'ଣ ହେବ ଅବସ୍ଥା? ଆମେ ଯଦି ଦେଖିବା, ମୁଖ୍ୟ ଦୁଇଟି ଦଳ ବିଜେପି ଏବଂ ବିଜେଡି ମୁଖ୍ୟ ଦଳ, ଦୁଇଟି ଦଳରେ ଗୋଷ୍ଠୀବାଦ ପ୍ରବଳ ମାତ୍ରାରେ ଅଛି। ବିଜେଡିରେ ଏ ନଗଦ ନିକଟ ଅତୀତରେ ରବୀନ୍ଦ୍ର କୁମାର ଜେନା ବାଧ୍ୟ ହେଇକି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ବିଜେଡିରେ ସଦରରେ ଏବେ ଉପନିର୍ବାଚନରେ ଜିତିକି ଆସିଛନ୍ତି ସୌରଭ ଦାସ, ବସ୍ତାରେ ନିତ୍ୟାନନ୍ଦ ସାହୁ, ଭୋଗରାଇରେ ଅନ୍ତ ଦାସ, ଜଳେଶ୍ୱର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଯେଉଁ ବିଧାୟକ ଏତିକି ଜିତିଛନ୍ତି, ଏ ବିଧାୟକ ସାଙ୍ଗରେ ରବି ବାବୁଙ୍କର ଆଦୌ ସମ୍ପର୍କ ଭଲ ନାହିଁ। ପରସ୍ପର ପରସ୍ପର ନିଜ ନିଜର ଗୋଛି କାଟିବାରେ ବ୍ୟସ୍ତ ଅଛନ୍ତି, ଭଲ ନାହିଁ। ଏବଂ ଏ ପର୍ଯ୍ୟନ୍ତ ଯେ ଦ୍ୱିତୀୟ ମୁହଁ କିଏ ହେବ ଏମପି, ସେଭଳିଆ ସ୍ଥିତି ମଧ୍ୟ ବିଜେଡିର ନାହିଁ, ରବି ଜେନାକୁ ଛାଡ଼ିଦେଲେ। ଆଉ ଯେ ଦ୍ୱିତୀୟ ପ୍ରାର୍ଥୀ କିଏ ହେବେ, ସେଭଳିଆ ସ୍ଥିତି ଏପର୍ଯ୍ୟନ୍ତ ଉତ୍ପନ୍ନ ହେଇନାହିଁ। ଏଇ ଯେଉଁ ଗୋଷ୍ଠୀ କନ୍ଦଳରେ ଭିତରେ ବିଜେଡି ଅଛି ଏବଂ ରବି ବାବୁଙ୍କର ଯେମିତି ଦବଦବା ଆଗରୁ ଥିଲା, ବର୍ତ୍ତମାନ ଅନୁଭବ ହେଉଛି ସେଭଳିଆ ଦବଦବା ତୃତୀୟ ମହଲାରେ କମିବା ଭଳିଆ ଲାଗୁଛି।
ତ ସିଏ ଜଣାପଡ଼ୁନି ଟିକେଟ୍ ପାଇଲା ଭଳି। ହୁଏତ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ପାତ୍ର, ଟିକେଟ୍ ପାଇପାରନ୍ତି, ରବି ବାବୁ ବି ପାଇପାରନ୍ତି। ରବୀନ୍ଦ୍ର ଜେନା ଅଳ୍ପ ଭୋଟରେ ଗଲାଥର ହାରିଥିଲେ। ଯିଏ ବି ଆସିବ, ଟିକେଟ୍ ଯିଏ ପାଇବେ ବି, ତାଙ୍କୁ ଜିତିବା ଯେ ସହଜ ହେବ ଏମିତି କିଛି ନାହିଁ। କଡା ଟକ୍କର ହେବ ବିଜେପି ସହିତ। ତ ଆମେ ଯଦି ବିଜେପିକୁ ଆମେ ତର୍ଜମା କରିବା, ବିଜେପିର ସ୍ଥିତି ବର୍ତ୍ତମାନ ଯାହା ଅଛି, ସାଂଗଠନିକ ସ୍ଥିତି, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି 20 ବର୍ଷ ପଛକୁ ପଳେଇ ଯାଇଛି। ଖାରବେଳ ସ୍ୱାଇଁଙ୍କର ଆବିର୍ଭାବ ପୂର୍ବରୁ ବାଲେଶ୍ୱରରେ ଯେଉଁ ସ୍ଥିତି ବିଜେପି ଥିଲା, ସେଠି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ବିଜେପି ସେଇ ଅବସ୍ଥାକୁ ପଳେଇ ଯାଇଛି। କେହି କାହା ସାଙ୍ଗରେ ସମ୍ପର୍କ ହିଁ ନାହିଁ। ସଦରରେ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତ ଜଣେ ଦୃଢ଼ ସଂଗଠକ ଥିଲେ, ବୁଲି ବୁଲିକି ସଂଗଠନ କରୁଥିଲେ। ତାଙ୍କର ପ୍ରାୟ 24 ଘଣ୍ଟା ସମୟ ବିଜେପିକୁ ଯାଉଥିଲା ସଂଗଠନରେ, ତେଣୁ ସେ ସକ୍ରିୟ କରି ରଖିଥିଲେ। ତା ପୂର୍ବରୁ ଖାରବେଳ ସ୍ୱାଇଁ, ଜୀବନ ପ୍ରଦୀପ ଦାସ, ମଦନମୋହନ ଦତ୍ତ ଏ ଗୋଷ୍ଠୀ ମଧ୍ୟ ଜିଲ୍ଲାରେ ବୁଲିକି ସଂଗଠନଟାକୁ, ଦୁର୍ବଳ ସଂଗଠନକୁ ସବଳ କରିଥିଲେ। ବର୍ତ୍ତମାନ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ମନ୍ତ୍ରୀ ଥିଲାବେଳେ କହିଥିଲେ, ମୁଁ ବାଲେଶ୍ୱରର ନୁହେଁ, ଭାରତର ମନ୍ତ୍ରୀ, ଏ ଭାରତ ପୂର୍ବତନ ଭାରତଙ୍କ ମନ୍ତ୍ରୀ ଆସନ ଟଳମଳ। ସମ୍ପର୍କ କାହା ସାଙ୍ଗରେ ଭଲ ନାହିଁ। ଯେଉଁ ଗଲା ନିର୍ବାଚନ ରଘୁନାଥ ମହାନ୍ତି ଆସିଥିଲେ, ସେ ନୀରବ ହେଇକି ବସିଛନ୍ତି। ଅବଶ୍ୟ ଏଠି ଶ୍ୟାମପ୍ରସାଦ ବେହେରା ଆସିଛନ୍ତି, ଯିଏକି ବାରମ୍ବାର ଦଳ ବଦଳ କରିବା ତାଙ୍କର ଏ ପ୍ରାୟ ଦୁଇଥର କି ତିନିଥର ହେଇଯାଇଛି। ତାଙ୍କ ଉପରେ ଦଳ କେତେ ଭରସା କରିବ ଏବଂ ସେ କେମିତି ଭୋଟ ଆଣିପାରିବେ? କାରଣ ବିପଦ ବେଳେ ଦଳ ଛାଡ଼ିବାରେ ସେ ତାଙ୍କର ଗୋଟେ ଅଭ୍ୟାସ ଅଛି, ବିପଦ ବେଳେ ଦଳ ଛାଡ଼ିକି ପଳେଇଯିବେ। ରଘୁନାଥ ମହାନ୍ତି ଏବେ ବି ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। ଯଦି ବିଜେଡି କୌଣସି ପରିସ୍ଥିତି ତାଙ୍କୁ ଯାଇକି ଡାକିଲା, ସେ ପଳେଇ ଆସିବେ। କାରଣ ଗତ 5 ବର୍ଷ ଭିତରେ ରଘୁନାଥ ମହାନ୍ତିଙ୍କର ସାଂଗଠନିକ ମୁଭମେଣ୍ଟ ଆଦୌ ନାହିଁ। ଜୟନାରାୟଣ ମହାନ୍ତି ଜଳେଶ୍ୱରକୁ ଦେଖିବା, ପୂର୍ବତନ ମନ୍ତ୍ରୀ, କଂଗ୍ରେସରୁ ଆସିକି ବିଜେପିରେ ମିଶିଥିଲେ, 50-52 ହଜାର ଭୋଟ ପାଇଥିଲେ ଓଡ଼ିଶାରେ। ତାଙ୍କର ଅସୁସ୍ଥତା ହଉ ବା ଯାହା ହଉ, ସିଏ ମଧ୍ୟ ସୁପ୍ତ ଅଛନ୍ତି, ସେ ଦେଖାଯାଉନାହାନ୍ତି ରାଜନୈତିକ ଫିଲ୍ଡରେ। ସେଠି କ୍ୟାଣ୍ଡିଡେଟ୍ କିଏ ହେବ ଜଳେଶ୍ୱରରେ, ସମୟ କହିବ। କିନ୍ତୁ ବିଜେପି ଯେଉଁ ବି 20-25 ଜଣ ସେଠି କାର୍ଯ୍ୟକର୍ତ୍ତା ଅଛନ୍ତି ଜଳେଶ୍ୱରରେ, ଏ 20-25ଟା ଗୋଷ୍ଠୀ ସେଠି ଅଛି। ଭୋଗରାଇର ଅବସ୍ଥା ମଧ୍ୟ ସମାନ। ବାଲେଶ୍ୱରରେ ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ଗୋଟେ ଭଲ ସ୍ଥିତିରେ ଅଛନ୍ତି। 10,000 12,000 ଭୋଟରେ ହାରିଥିଲେ ଉପନିର୍ବାଚନରେ। ବୁଲି ବୁଲିକି ସଂଗଠନ କରୁଛନ୍ତି, ଭଲ ପିଲା, ତାଙ୍କ ପାଖରେ ଭଲ ଲୋକମାନେ ମଧ୍ୟ ଅଛନ୍ତି। ଉପନିର୍ବାଚନରେ ଗୋଷ୍ଠୀବାଦ ଘରିଥିଲା ସେଠି। ମନ୍ତ୍ରୀ ପ୍ରତାପ, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଉପନିର୍ବାଚନ ବିଜେପି ନ ଜିତୁ, ଏଭଳିଆ ଭୁବନେଶ୍ୱର ବିଜେପି ଚକ୍ରାନ୍ତ କରୁଥିବାର ଅନୁଭବ ହେଉଥିଲା। ବର୍ତ୍ତମାନ ଉଲ୍ଟା ହେବ 2024ରେ। ବର୍ତ୍ତମାନ ସ୍ଥିତିରେ ସ୍ୱର୍ଗତ ମଦନମୋହନଙ୍କ ପୁଅ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ସିଏ କେମିତି ନ ଜିତି ପାରିବେ, ଏବେ ବାଲେଶ୍ୱରର ମୁଖ୍ୟ ସ୍ରୋତରେ ଥିବା ବିଜେପି ଚିନ୍ତା କରୁଛି। ଏବଂ ଯେଉଁ ଦୁର୍ଦିନ ଅବସ୍ଥାରେ ସେଠି ପୂର୍ବତନ ସଭାପତି, ତିନି ତିନି ଥର ବିଧାୟକ ଜୀବନ ପ୍ରଦୀପ ଦାସ ଦଳ ଛାଡ଼ିକି ପଳେଇ ଯାଇଥିଲେ, ପୁଣି ସେ ଦଳକୁ ଫେରିଛନ୍ତି। ହୁଏତ ପ୍ରତାପ ଗୋଷ୍ଠୀ ତାଙ୍କୁ ବିଧାୟକ ଭାବରେ ଉପସ୍ଥାପନା କରିପାରେ ହୁଏତ। ତେଣୁ ଆଗାମୀ ଦିନରେ ଯଦି ବାଲେଶ୍ୱର ସଦର ନିଶ୍ଚିତ ଜିତିବ, ଗୋଟେ ଜିତିବା ଭଳିଆ ପୋଜିସନ ଅଛି। ଯଦି ହାରେ, ବିଜେପିର ଗୋଷ୍ଠୀବାଦ ପାଇଁ ହାରିଯିବ। ରେମୁଣାକୁ ଆମେ ଆସିବା। ରେମୁଣାରେ ଗୋବିନ୍ଦ ଚନ୍ଦ୍ର ଦାସ 14 ମସିହା ଜିତିଥିଲେ। ସେଇଟା ହେଉଛି ତାର ପୂର୍ବତନ ବିଧାୟକ ଯିଏ ଥିଲେ ସେତେବେଳେ, ସେ ତାଙ୍କର ଯେଉଁ ବ୍ୟବହାର, ଆଚାର ବ୍ୟବହାରରେ ଲୋକ ଅତିଷ୍ଠ ହେଇକରି ଗୋବିନ୍ଦ ବାବୁଙ୍କୁ ଭୋଟ ଦେଇଥିଲେ। କିନ୍ତୁ 19ରେ ସେ ଅଳ୍ପ ଭୋଟରେ ହାରିଲେ, ଗୋଷ୍ଠୀବାଦ ଯୋଗୁଁ ହାରିଥିଲେ।
ବର୍ତ୍ତମାନ ରେମୁଣା ଯେଉଁ ସ୍ଥିତି ଅଛି, କେବଳ ଗୋବିନ୍ଦ ଏକାକୀ ବୁଲୁଛନ୍ତି, ତାଙ୍କ ସାଙ୍ଗରେ କେହି ସିନିୟର କାର୍ଯ୍ୟକର୍ତ୍ତା ନାହାନ୍ତି। ରେମୁଣାର ଅବସ୍ଥା ଟଳମଳ। ଯଦି ଆମେ ସାଂସଦଙ୍କ କ୍ଷେତ୍ରକୁ ଆସିବା, ନୀଳଗିରିରେ ଉପରକୁ ଯେତିକି ଦେଖାଯାଉଛି, ଭିତରେ ସାଂସଦ ଏବଂ ବର୍ତ୍ତମାନର ବିଜେପି ଏମଏଲଏ ସୁକାନ୍ତ ବାବୁଙ୍କର ସମ୍ପର୍କ ଏତେ ନିବିଡ଼ ଥିଲା ଭଳିଆ ମନେ ହୁଏନି। ହୁଏତ ଆଲୋଚନା ହେଉଛି ସର୍ବତ୍ର, ଆମେ ଶୁଣିବାକୁ ପାଉଛୁ, ପ୍ରତାପ ବାବୁ ଏବେ ନୀଳଗିରିର ବିଧାୟକ ହେଇପାରେ। ଏ ଆଶଙ୍କାରେ ବର୍ତ୍ତମାନର ବିଧାୟକ, ବିଜେପି ବିଧାୟକ ସୁକାନ୍ତ ବାବୁ କ'ଣ ପଦକ୍ଷେପ ନେବେ 24ରେ, ଏଇଟା ସମୟ କହିବ। ତ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯଦି ବର୍ତ୍ତମାନର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁନର୍ବାର ନିର୍ବାଚନ ଲଢ଼ନ୍ତି, ତାହେଲେ ତାଙ୍କର ଅବସ୍ଥା ଶୋଚନୀୟ ହେବ। ଯେମିତି ବିଜେଡ଼ିର ବର୍ତ୍ତମାନ କେହି ନୂଆ ମୁହଁ ଦେଖାଯାଉନାହାନ୍ତି ଏମ୍ପି ହେବା ପାଇଁ, ବାଲେଶ୍ୱରରେ ସେମିତି କେହି ନୂଆ ମୁହଁ ନାହାନ୍ତି। କିନ୍ତୁ ଆମେ ଭାବୁଛୁ, ଯେଉଁ ଆଲୋଚନା ଭିତରେ କେତେବେଳେ କେତେବେଳେ ରହୁଛି ଆମ ଲୋକ ମୁଖରେ, ଏ ଯେ ରେଳମନ୍ତ୍ରୀ ଯିଏକି ବିଜେଡ଼ି କୋଟାରେ ଜିତିକି ଯାଇଛନ୍ତି, ରେଳମନ୍ତ୍ରୀ, ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଇପାରନ୍ତି, ଏଭଳି ଆଲୋଚନା ହେଉଛି। ତିନି ତିନି ଥର ସାଂସଦ ଭାବରେ ଜିତିଥିବା ଖାରବେଳ ସ୍ୱାଇଁ ମଧ୍ୟ ସେଠି ଲଢ଼ିପାରନ୍ତି, ଏଭଳିଆ ସ୍ଥିତି ହେଇପାରେ। ତ ଯଦି ପ୍ରତାପ ବାବୁଙ୍କ ବଦଳରେ ଆଉ କିଏ ଜଣେ ପ୍ରାର୍ଥୀ ହେବ, ତାହେଲେ ହୁଏତ ବାଲେଶ୍ୱରର ସ୍ଥିତି କିଛି ବଦଳିପାରେ, ଏଭଳିଆ ଅନୁମାନ କରାଯାଇପାରେ। ତ ସେ ବି ଯାହା ହଉ, ଆଗାମୀ ଦିନରେ 2024ର ନିର୍ବାଚନ କ'ଣ ହେବ, ସଠିକ ଆକଳନ କରିବା ଏବେ ସମୟ ଆସିନାହିଁ। ତିନୋଟି ଯାକ କଂଗ୍ରେସ ଇଏ ବହୁଧା ବିଭକ୍ତ, ତା ନାଁରେ କିଛି ଲକ୍ଷେ ଦେଢ଼ ଲକ୍ଷ ଭୋଟ ଅଛି, କିନ୍ତୁ ସେ କାହାକୁ ମାନନ୍ତି ନାହିଁ। ମୋର ଯେଉଁ ସେଠି ଗଲା ଦୁଇଥର ଲଢ଼ିଥିଲେ, ଗଲା ଥର ଯେଉଁ ଲଢ଼ିଥିଲେ ନବଜିତ ବାବୁ, ସେ ମଝିରେ ମଝିରେ ଯାଉଛନ୍ତି। ନବଜ୍ୟୋତି ବାବୁ ତାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଗ୍ରାସରୁଟ୍ରେ କଂଗ୍ରେସ ନାହିଁ କହିଲେ ଚଳେ। ସେ ତିନିଟା ଉତ୍ତର ବାଲେଶ୍ୱର ତିନିଟା ନିର୍ବାଚନ କିଛି କିଛି ଅଛି, ସିଏ କଂଗ୍ରେସ ଡିସାଇଡ୍ କରିବ କିଏ ଜିତିବ, କେତେ ଭୋଟ କାହାର କାଟୁଛି, ସେ ଅବସ୍ଥାରେ କଂଗ୍ରେସ ସେଠି ଅଛି। କିନ୍ତୁ ଶେଷରେ ଏଇ ଧାଡ଼ିକରେ ମୁଁ ଏ କଥା ସାରିବି। ବାଲେଶ୍ୱରର ସ୍ଥିତି ଅସ୍ପଷ୍ଟ। ତିନି ପ୍ରମୁଖ ଦଳ ଗୋଷ୍ଠୀ କନ୍ଦଳରେ ଲିପ୍ତ। ଏ ଗୋଷ୍ଠୀ କନ୍ଦଳକୁ ସମାଧାନ କରିବା ଭଳିଆ ବ୍ୟକ୍ତିତ୍ୱ, ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମୋ ଜାଣିବାରେ ଏମାନେ ତାକୁ ଗ୍ରହଣ କରିବେ ନାହିଁ, କାରଣ ଏ ନିଜେ ନିଜେ ଶକ୍ତିଶାଳୀ ବାଲେଶ୍ୱର ନେତାମାନେ। ତ ଆମେ ସମୟକୁ ଅପେକ୍ଷା କରିବା, 2024 ନିର୍ବାଚନ କ'ଣ କହୁଛି, କ'ଣ ନାହିଁ, ପାଣିପାଗ କୁଆଡ଼େ ଯାଉଛି ଲକ୍ଷ୍ୟ କରିବା। ତ ପୁଣି ଆର ସପ୍ତାହରେ ଆମେ ବାରିପଦା ଲୋକସଭା ନିର୍ବାଚନ ବିଷୟରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।